ହିନ୍ଦୋଳରେ ହାତୀ ଉପଦ୍ରବ, ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଦୁଇ ବୃଦ୍ଧା। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳରେ ହାତୀ ମଣିଷ ସଂଘର୍ଷ ଥମିବାର ନାଁ ନେଉନି। ଆଜି ସକାଳେ ଦୁଇ ଜଣ ବୃଦ୍ଧା ବଣୁଆ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସକାଳ ପ୍ରାୟ 6ଟା ସମୟରେ କର୍ଣ୍ଣପୁର ବିଟ୍ ଅନ୍ତର୍ଗତ ହାତରା ପଞ୍ଚାୟତ ବଲସର ଗ୍ରାମର ଗୋପ ଭୋଇ, ବୟସ 60 ବର୍ଷ, ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଅଚାନକ ବଣୁଆ ହାତୀଟି ଆସି ଆକ୍ରମଣ କରିଥିଲା। ଏହାପରେ ପୁଣି ଖବର ଆସିଲା ଯେ ଦଣ୍ଡିରି ସେକ୍ସନ ଜଙ୍ଗଲ ନିକଟରେ ଭୋର ସମୟରେ ବୁଲୁଥିବା ଜଣେ ମାନସିକ ଅସୁସ୍ଥ ବୃଦ୍ଧାଙ୍କୁ ମଧ୍ୟ ହାତୀଟି ଆକ୍ରମଣ କରି ଗୁରୁତର ଆହତ କରିଥିଲା। ଗ୍ରାମବାସୀଙ୍କ ସୂଚନା ଆଧାରରେ ବନ ବିଭାଗ ତୁରନ୍ତ ଉଭୟଙ୍କୁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।